ପ୍ରଥମ ଭାଗରେ 2ରୁ 10 ପର୍ଯ୍ୟନ୍ତ ବିଭାଜ୍ୟତା ନିୟମ ଜାଣିଥିଲ। ଆଜି ଆମେ 11ରୁ 20 ପର୍ଯ୍ୟନ୍ତ ବିଭାଜ୍ୟତାର ନିୟମ ଜାଣିବା। 11 ଦ୍ୱାରା ବିଭାଜ୍ୟତା ନିୟମ। ଏହି ସଂଖ୍ୟାଟିକୁ ଦେଖ, 594। 594ର ଡାହାଣ ପଟରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି କେତେ ହେବ? 4 ମିଶାଣ 5 ସମାନ ହେଲା 9। ଡାହାଣ ପଟରୁ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି, ଏଠାରେ କେବଳ 9 ଅଛି, ତେଣୁ ଡାହାଣ ପଟରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ କେତେ ହେଲା? 9 ଫେଡ଼ାଣ 9 ସମାନ ହେଲା 0। 0 11 ଦ୍ୱାରା ବିଭାଜ୍ୟ, ତେଣୁ 594 11 ଦ୍ୱାରା ବିଭାଜ୍ୟ ହେବ। ସେହିପରି ଦେଖ, 2849। ଡାହାଣ ପଟରୁ ଅଯୁଗ୍ମ ସ୍ଥାନର ଅଙ୍କ, ଅଯୁଗ୍ମ ସଂଖ୍ୟା ନୁହଁ, ଅଯୁଗ୍ମ ସ୍ଥାନ, ଅର୍ଥାତ୍ ଆମେ ଡାହାଣ ପଟୁ ଦେଖିବା 1 ସ୍ଥାନ, 2 ସ୍ଥାନ, 3 ସ୍ଥାନ, 4 ସ୍ଥାନ। ତେଣୁ 1ଟା ହେଉଛି ଅଯୁଗ୍ମ ସ୍ଥାନ, 3ଟା ହେଉଛି ଅଯୁଗ୍ମ, କିନ୍ତୁ 2 ଏବଂ 4 ହେଉଛି ଯୁଗ୍ମ ସ୍ଥାନ। ତେଣୁ ଡାହାଣ ପଟରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ମିଶାଇବା କେତେ ହେବ? 9 ମିଶାଣ 8 ସମାନ ହେଲା 17। ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କେତେ ହେବ? 4 ମିଶାଣ 2 ସମାନ ହେଲା 6। ବିୟୋଗ କଲେ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିରୁ ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ବିୟୋଗ କଲେ କେତେ ଆସିବ? 17 ଫେଡ଼ାଣ 6 ସମାନ ହେଲା 11। 11 11 ଦ୍ୱାରା ବିଭାଜ୍ୟ, ତେଣୁ 2849 11 ଦ୍ୱାରା ବିଭାଜ୍ୟ ହେବ। ସେହିପରି ଦେଖ, 964। ଡାହାଣ ପଟରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କେତେ ହେବ? 4 ମିଶାଣ 9 ସମାନ ହେଲା 13। ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏଠାରେ କେବଳ 6 ଅଛି, ତେଣୁ ବିୟୋଗ ଫଳ କେତେ ହେବ? 13 ଫେଡ଼ାଣ 6 ସମାନ 7। 7 11 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 964 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଥିରୁ ଆମେ ଜାଣିଲେ ଯେଉଁ ସଂଖ୍ୟାର ଡାହାଣ ପଟରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତକ ସଙ୍ଗେ ସମାନ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ। 12 ଦ୍ୱାରା ବିଭାଜ୍ୟତା ନିୟମ। ତୁମେ ଜାଣିଛ 12 ସମାନ 3 ଗୁଣନ 4, ଅର୍ଥାତ୍ ଯେଉଁ ସଂଖ୍ୟାଟି ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହେବ ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମେ ଏହି ସଂଖ୍ୟାଟିକୁ ଦେଖ, 1224। 3 ଦ୍ୱାରା ବିଭାଜ୍ୟ ପାଇଁ କ'ଣ କରିବା? ଅଙ୍କ ଗୁଡ଼ିକୁ ମିଶାଇବା। ମିଶାଇଲେ ମିଶାଣ ଫଳ କେତେ ହେଲା? 9। 9 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ପାଇଁ କ'ଣ କରିବା? ଦଶକ ଓ ଏକକ ସ୍ଥାନରେ ଥିବା ଗଠିତ ସଂଖ୍ୟାଟି କେତେ? 24। 24 4 ଦ୍ୱାରା ବିଭାଜ୍ୟ। 1224 ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହେଲା, ତେଣୁ 12 ଦ୍ୱାରା ବିଭାଜ୍ୟ ହେବ। 13 ଦ୍ୱାରା ବିଭାଜ୍ୟତା ନିୟମ। ପ୍ରଥମେ ଏହି ସଂଖ୍ୟାଟିକୁ ଦେଖ, 104। 104ର ଏକକ ସ୍ଥାନରେ କେଉଁ ଅଙ୍କଟି ଅଛି? 4। ସେଇ 4ରେ 4 ଗୁଣିବା। ଗୁଣିଲେ ଗୁଣଫଳ କେତେ ହେଲା? 16। ଅବଶିଷ୍ଟ ବା ବଳକା ସଂଖ୍ୟା କେତେ ଅଛି? 10। 10 ମିଶାଣ 16 କେତେ ହେଲା? 26। 26 13 ଦ୍ୱାରା ବିଭାଜ୍ୟ, ତେଣୁ 104 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ଏହି ସଂଖ୍ୟାଟିକୁ ଦେଖ, 1326। ଏକକ ସ୍ଥାନରେ କେଉଁ ଅଙ୍କଟି ଅଛି? 6। 6କୁ 4ରେ ଗୁଣିଲେ କେତେ? 24 ହେଲା। ବଳକା ସଂଖ୍ୟା କେତେ ଅଛି? 132। 132 ମିଶାଣ 24 କେତେ ହେଲା? 156। 156 ବଡ଼ ସଂଖ୍ୟାଟି ହେଉଛି। ଆହୁରି ଆମେ ଛୋଟ ସଂଖ୍ୟାଟି କରିବା ପାଇଁ କ'ଣ କରିବା? 156ର ଏକକ ସ୍ଥାନରେ କେଉଁ ଅଙ୍କଟି ଅଛି? 6। 6କୁ 4ରେ ଗୁଣିଲେ କେତେ ହେଲା? 24। ବଳକା ସଂଖ୍ୟା କେତେ ରହିଲା? 15। 24 ମିଶାଣ 15 କଲେ କେତେ ହେଲା? 39। 39 13 ଦ୍ୱାରା ବିଭାଜ୍ୟ, ତେଣୁ 1326 13 ଦ୍ୱାରା ବିଭାଜ୍ୟ ହେବ। ଏଥିରୁ ଆମେ ଜାଣିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। 14 ଦ୍ୱାରା ବିଭାଜ୍ୟତା ନିୟମ। ତୁମେ ଜାଣିଛ 14 ହେଉଛି 2 ଗୁଣନ 7, ଅର୍ଥାତ୍ ଯେଉଁ ସଂଖ୍ୟାଟି ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ ହେବ ସେହି ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ ହେବ। ଏହି ସଂଖ୍ୟାଟିକୁ ଦେଖ, 378। 378ର ଏକକ ସ୍ଥାନରେ 8 ଅଛି, ତେଣୁ 378 2 ଦ୍ୱାରା ବିଭାଜ୍ୟ ହେବ। 7 ଦ୍ୱାରା ବିଭାଜ୍ୟ ପାଇଁ କ'ଣ କରିବା? ଏକକ ସ୍ଥାନରେ ଥିବା ଅଙ୍କରେ 2 ଗୁଣିବା, ଅର୍ଥାତ୍ 8 ଗୁଣନ 2 ସମାନ ହେଲା 16। ବଳକା ସଂଖ୍ୟା କେତେ ଅଛି? 37। 37 ଫେଡ଼ାଣ 16 କଲେ କେତେ ହେବ? 21। 21 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ।
ଅର୍ଥାତ୍ 378 ସଂଖ୍ୟାଟି ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ, ତେଣୁ 378 ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ ହେବ। 15 ଦ୍ୱାରା ବିଭାଜ୍ୟତା ନିୟମ। ତୁମେ ଜାଣିଛ 15 ହେଉଛି 3 ଗୁଣନ 5, ଅର୍ଥାତ୍ ଯେଉଁ ସଂଖ୍ୟାଟି ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ ହେବ ସେହି ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେବ। ପରୀକ୍ଷା କରିବା। ସଂଖ୍ୟାଟି ହେଉଛି 795। 795ରେ ଥିବା ଅଙ୍କମାନଙ୍କୁ ମିଶାଇବା। ମିଶାଇଲେ କେତେ ହେଲା? 21। 21 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 5 ଦ୍ୱାରା ବିଭାଜ୍ୟ ପାଇଁ ପରୀକ୍ଷା କରିବା। ଏକକ ସ୍ଥାନରେ କେଉଁ ଅଙ୍କଟି ଅଛି? 5 ଅଛି। ତେଣୁ 795 5 ଦ୍ୱାରା ବିଭାଜ୍ୟ ହେଲା। ଅର୍ଥାତ୍ 795 ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ, ତେଣୁ 15 ଦ୍ୱାରା ବିଭାଜ୍ୟ ହେବ। 16 ଦ୍ୱାରା ବିଭାଜ୍ୟତା ନିୟମ। 16 ଦ୍ୱାରା ବିଭାଜ୍ୟତା ପାଇଁ ଆମେ କ'ଣ କରିବା? 4 ଅଙ୍କ ଠାରୁ ବଡ଼ ସଂଖ୍ୟାକୁ ପରୀକ୍ଷା କରିବା। ଅର୍ଥାତ୍ ହଜାର, ଶତକ, ଦଶକ ଓ ଏକକ ସ୍ଥାନ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 16 ଦ୍ୱାରା ବିଭାଜ୍ୟ ହେବ, ତେବେ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହେବ। ପରୀକ୍ଷା କରିବା। 15,248। ଏହି ସଂଖ୍ୟାର ହଜାର, ଶତକ, ଦଶକ ଓ ଏକକ ସ୍ଥାନ ଦ୍ୱାରା ଗଠିତ ସଂଖ୍ୟାଟି କେତେ? 5248। 5248 16 ଦ୍ୱାରା ବିଭାଜ୍ୟ ହେଲା, ତେଣୁ 15,248 ମଧ୍ୟ 16 ଦ୍ୱାରା ବିଭାଜ୍ୟ ହେବ। 17 ଦ୍ୱାରା ବିଭାଜ୍ୟତା ନିୟମ। ଏହି ସଂଖ୍ୟାଟିକୁ ଦେଖ, 51। ପ୍ରଥମେ ସଂଖ୍ୟାର ଏକକ ସ୍ଥାନରେ କେଉଁ ଅଙ୍କଟି ଅଛି? 1। 1କୁ 12ରେ ଗୁଣିବା। ଗୁଣିଲେ କେତେ ହେଲା? 12 କେ 12। 12 ଅବଶିଷ୍ଟ ବା ବଳକା ସଂଖ୍ୟା କେତେ? 5। 12 ମିଶାଣ 5 ହେଲା 17। 17 17 ଦ୍ୱାରା ବିଭାଜ୍ୟ, ତେଣୁ 51 ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେବ। ସେହିପରି ଦେଖ, 153। ଏକକ ସ୍ଥାନରେ କେଉଁ ଅଙ୍କଟି ଅଛି? 3। 3କୁ 12ରେ ଗୁଣିବା, କେତେ ହେଲା? 36। ବଳକା ସଂଖ୍ୟା କେତେ? 15। 36 ମିଶାଣ 15 ସମାନ ହେଲା 51। 51 ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ, ତେଣୁ 153 ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେବ। ଏଥିରୁ ଆମେ ଜାଣିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 12 ଗୁଣି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଯଦି 17 ଦ୍ୱାରା ବିଭାଜ୍ୟ ହେବ, ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେବ। 18 ଦ୍ୱାରା ବିଭାଜ୍ୟତା ନିୟମ। ତୁମେ ଜାଣିଛ 18 ହେଉଛି 2 ଗୁଣନ 9, ଅର୍ଥାତ୍ ଯେଉଁ ସଂଖ୍ୟାଟି ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ ହେବ ସେହି ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ହେବ। ପରୀକ୍ଷା କରିବା। 1044। ଏକକ ସ୍ଥାନରେ 4 ଅଛି, ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ ପାଇଁ କ'ଣ କରିବା? ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 4 ମିଶାଣ 4 ମିଶାଣ 0 ମିଶାଣ 1 ସମାନ ହେଲା 9। 9 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଲା, ଅର୍ଥାତ୍ 1044 ସଂଖ୍ୟାଟି ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ ହେଲା, ତେଣୁ 18 ଦ୍ୱାରା ବିଭାଜ୍ୟ ହେବ। 19 ଦ୍ୱାରା ବିଭାଜ୍ୟତା ନିୟମ। ପ୍ରଥମେ ଏହି ସଂଖ୍ୟାଟିକୁ ଦେଖ, 152। 152ର ଏକକ ସ୍ଥାନରେ କେଉଁ ଅଙ୍କଟି ଅଛି? 2। ଏକକ ସ୍ଥାନର ଅଙ୍କରେ 2 ଗୁଣିବା। ଗୁଣିଲେ ଗୁଣଫଳ କେତେ ହେଲା? 4। ବଳକା ସଂଖ୍ୟା କେତେ ଅଛି? 15। 15 ମିଶାଣ 4 କେତେ ହେଲା? 19। 19 19 ଦ୍ୱାରା ବିଭାଜ୍ୟ, ତେଣୁ 152 ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଦେଖିବା, 136। 136ର ଏକକ ସ୍ଥାନରେ କେଉଁ ଅଙ୍କଟି ଅଛି? 6। 6କୁ 2ରେ ଗୁଣିବା, 12 ହେଲା। ବଳକା ସଂଖ୍ୟା କେତେ ଅଛି? 13। 13 ମିଶାଣ 12 25। 25 19 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 136 ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଥିରୁ ଆମେ ଜାଣିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2 ଗୁଣି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଯଦି 19 ଦ୍ୱାରା ବିଭାଜ୍ୟ ହେବ, ତେବେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେବ। 20 ଦ୍ୱାରା ବିଭାଜ୍ୟତା ନିୟମ। ଆମେ ଜାଣିଛନ୍ତି 20 ହେଉଛି 4 ଗୁଣନ 5, ଅର୍ଥାତ୍ ଯେଉଁ ସଂଖ୍ୟାଟି ଉଭୟ 4 ଓ 5 ଦ୍ୱାରା ବିଭାଜ୍ୟ ହେବ ସେହି ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ ହେବ। ପରୀକ୍ଷା କରିବା। 720। ପ୍ରଥମେ ଦେଖିବା 720 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ, କାରଣ ଦଶକ ଓ ଏକକ ସ୍ଥାନ ଦ୍ୱାରା ଗଠିତ ସଂଖ୍ୟାଟି କେତେ? 20। 20 4 ଦ୍ୱାରା ବିଭାଜ୍ୟ, ତେଣୁ 720 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଏକକ ସ୍ଥାନରେ 0 ଅଛି, ତେଣୁ 5 ଦ୍ୱାରା ବିଭାଜ୍ୟ ହେବ। 720 ସଂଖ୍ୟାଟି ଉଭୟ 4 ଓ 5 ଦ୍ୱାରା ବିଭାଜ୍ୟ ହେଲା, ତେଣୁ 720 ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଦେଖିବା। ସଂଖ୍ୟାଟି ହେଲା 408। ଦଶକ ଓ ଏକକ ସ୍ଥାନ ଦ୍ୱାରା ଗଠିତ ସଂଖ୍ୟାଟି କେତେ? 8। 8 4 ଦ୍ୱାରା ବିଭାଜ୍ୟ ହେଲା, କିନ୍ତୁ ଏକକ ସ୍ଥାନରେ 8 ଥିବା ଦ୍ୱାରା 408 ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ 408 ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ ଦ୍ୱିତୀୟ ଭାଗରେ 11ରୁ 20 ପର୍ଯ୍ୟନ୍ତ ବିଭାଜ୍ୟତା ନିୟମ ଜାଣିଲେ ଏବଂ ତୃତୀୟ ଭାଗରେ 21ରୁ 30 ପର୍ଯ୍ୟନ୍ତ ବିଭାଜ୍ୟତାର ନିୟମ ଜାଣିବା।